ଡେବ୍ୟୁ କରିବେ ସାଉଥ୍ ସୁପରଷ୍ଟାର୍ ରାମଚରଣ। ଜି-20 ଶିଖର ସମ୍ମିଳନୀରେ ଯୋଗଦେଇ ହଲିଉଡରେ ଏଣ୍ଟ୍ରି କରିବାର ହିଣ୍ଟ ଦେଇଛନ୍ତି। ଏହି ଖବର ଶୁଣି ଫ୍ୟାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଯଦି ଦେଖିବା, ଆଜିକାଲି ରାମଚରଣଙ୍କର ସଫଳତା ବଢ଼ିବାରେ ଲାଗିଛି। ସେହିପରି ରାମଚରଣଙ୍କ ଶେଷ ରିଲିଜ୍ ଫିଲ୍ମ RRR Oscar ଜିତି ସାରା ବିଶ୍ୱରେ ଚର୍ଚ୍ଚାରେ ରହିଥିଲା। ଏହି ଐତିହାସିକ ସଫଳତା ପରେ ରାମଚରଣ ଦେଶ ବିଦେଶରେ ଲୋକପ୍ରିୟ ତାରକା ହୋଇପାରିଛନ୍ତି। ତେବେ ଏହାରି ଭିତରେ ଶ୍ରୀନଗରରେ ଅନୁଷ୍ଠିତ ହୋଇଥିବା ଜି-20 ଶିଖର ସମ୍ମିଳନୀରେ ରାମଚରଣ ପ୍ରଥମ ଭାରତୀୟ ଭାବେ ଯୋଗଦେଇ ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ପ୍ରତିନିଧିତ୍ୱ କରିଛନ୍ତି। ଏହି ସମୟରେ ଅଭିନେତା ନିଜେ ପ୍ରଶଂସକମାନଙ୍କୁ ହଲିଉଡ୍‌ରୁ ଅଫର୍ ପାଇବା ବିଷୟରେ ଏକ ବଡ଼ ସୂଚନା ଦେଇଛନ୍ତି। ଅଭିନେତା କହିଛନ୍ତି, ମୁଁ ମୋର ଦେଶ ଭାରତକୁ ସାରା ବିଶ୍ୱରେ ପ୍ରସିଦ୍ଧ କରିବାକୁ ଚାହୁଁଛି। ଏହା କେବଳ ହଲିଉଡ୍ ନିର୍ମାତା ଏବଂ ନିର୍ଦ୍ଦେଶକଙ୍କ ସାହାଯ୍ୟରେ ସମ୍ଭବ ହେବ। ମୁଁ ମୋର ସଂସ୍କୃତି ଛାଡ଼ିବାକୁ ଚାହେଁ ନାହିଁ। ଆମ ସଂସ୍କୃତି ଏବଂ ଭାରତୀୟ ଭାବନା ଅତ୍ୟନ୍ତ ଶକ୍ତିଶାଳୀ। ଆମର କାହାଣୀକୁ ସେଠାରେ ସମ୍ମାନ ମିଳୁଛି। ଏହା କେବଳ ସାଉଥ୍ ଇଣ୍ଡଷ୍ଟ୍ରିର ନୁହେଁ, ବରଂ ସମସ୍ତ ସିନେମା ଜଗତର। ଚଳିତ ବର୍ଷ 75ତମ ଓସ୍କାର ପୁରସ୍କାରରେ ଏସ୍.ଏସ୍. ରାଜାମୌଲିଙ୍କ ଫିଲ୍ମ RRR ଇତିହାସ ରଚିଥିଲା। ଫିଲ୍ମର ଶ୍ରେଷ୍ଠ ଅରିଜିନାଲ ଗୀତ ନାଟୁ ନାଟୁକୁ ମିଳିଥିଲା ଓସ୍କାର ଆୱାର୍ଡ। ଏହା ପୂର୍ବରୁ ଏହି ଚଳଚ୍ଚିତ୍ରଟି ସାତଟି ଆନ୍ତର୍ଜାତୀୟ ପୁରସ୍କାର ମଧ୍ୟ ହାତେଇଛି। ଏଥିସହ ବିଶ୍ୱ ବକ୍ସ ଅଫିସରେ ଏହି ଫିଲ୍ମଟି 1200 କୋଟିରୁ ଅଧିକ ବ୍ୟବସାୟ କରି ଇତିହାସ ରଚିଛି। RRR ସଫଳତା ପରେ ରାମଚରଣ ବର୍ତ୍ତମାନ ତାଙ୍କର ଆଗାମୀ ଫିଲ୍ମ ଗେମ୍ ଚେଞ୍ଜରରେ ନଜର ଆସିବେ। ଏହି ଫିଲ୍ମରେ ରାମଚରଣଙ୍କ ପ୍ରଥମ ଲୁକ୍ ମଧ୍ୟ ରିଲିଜ୍ ହୋଇଛି। ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶକ ଏସ୍ ଶଙ୍କର। ସେହିପରି ଫିଲ୍ମରେ ବଲିଉଡ ଅଭିନେତ୍ରୀ କିଆରା ଆଡଭାନୀ ରାମଚରଣଙ୍କ ବିପକ୍ଷରେ ନଜର ଆସିବେ। ଏହି ଫିଲ୍ମଟି 2024ରେ ରିଲିଜ୍ ହେବ।